ଦେଶରେ ଆଇନ କାନୁନ ବ୍ୟବସ୍ଥାର ଶାସନ ରହିଛି ଆଉ ଆଇନର ଶାସନ ଭିତରେ ତିନିଟି ଦିଗ ଆସେ, ଗୋଟିଏ ବ୍ୟବସ୍ଥାପିକା, ଗୋଟିଏ କାର୍ଯ୍ୟପାଳିକା ଆଉ ଗୋଟିଏ ନ୍ୟାୟପାଳିକା। ବ୍ୟବସ୍ଥାପିକା ଆଉ କାର୍ଯ୍ୟପାଳିକା ଭିତରେ ସମନ୍ୱୟ ରକ୍ଷା କରି ଶାସନ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦିତ ହୁଏ ଆଉ ନ୍ୟାୟପାଳିକାର ଦୃଷ୍ଟି ରହିଥାଏ ଯେ ସବୁକିଛି ଠିକ୍ଠାକ୍ ଚାଲିଛି କି ନାହିଁ। ବିଭିନ୍ନ ସମୟରେ ନ୍ୟାୟପାଳିକା ବା ନ୍ୟାୟାଳୟର ଯେଉଁ ବିଚାର ଆସେ, ତାହା ସମସ୍ତଙ୍କର ଭଲ ପାଇଁ ଉଦ୍ଦିଷ୍ଟ ବୋଲି ବିବେଚନା କରାଯାଏ। କିନ୍ତୁ ଏମିତି କିଛି ବିଚାର ଆସେ, ଏମିତି କିଛି ଟିପ୍ପଣୀ ଆସେ, ଏମିତି କିଛି ରାୟ ଆସେ, ଯାହାକୁ ବିଭିନ୍ନ ସମୟରେ ତର୍ଜମା କରାଯାଏ, ଆଲୋଚନା କରାଯାଏ। ଯଦିଓ କୋର୍ଟଙ୍କ ନ୍ୟାୟ ସର୍ବଶେଷ, ତଥାପି ତାକୁ ନେଇ ବିତର୍କ ବିବାଦ ବି ଦେଖାଦିଏ। ତ ଏମିତି ଏକ ରାୟ ବର୍ତ୍ତମାନ ସମୟରେ ଆସୁଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରୁଛି। ରାୟ ଆସୁଛି ମାଡ୍ରାସ ହାଇକୋର୍ଟରୁ। ମାଡ୍ରାସ ହାଇକୋର୍ଟ ଏକ ମାମଲାର ଶୁଣାଣି କରିଛନ୍ତି ଆଉ ଯେଉଁ ଟିପ୍ପଣୀ ଦେଇଛନ୍ତି, ତାହା ଏବେ ଚର୍ଚ୍ଚା ସାଉଁଟିଛି। ଗୋଟିଏ ଦମ୍ପତି କୋର୍ଟକୁ ଆସିଛନ୍ତି ଆଉ ସେମାନଙ୍କ ସମ୍ପର୍କରେ ରାୟ ଆସିଛି। ପରସ୍ପର ଦେଖାଚାହାଁ କରିଥିଲେ, ଉଭୟ ପେଶାରେ ଓକିଲ ବା ଆଇନଜୀବୀ, ପରସ୍ପରକୁ ପ୍ରେମ କରି ବିବାହ କରିଛନ୍ତି ଏବଂ ଦୁଇଟି ସନ୍ତାନ ସେମାନଙ୍କର ଅଛନ୍ତି। କିନ୍ତୁ ବିଡ଼ମ୍ବନାର କଥା ହେଉଛି ଯେ କିଛି ଦିନ ପରେ ଦୁହିଁଙ୍କ ଭିତରେ ମନୋମାଳିନ୍ୟ ହୋଇଛି ଆଉ ପରସ୍ପରକୁ ସେମାନେ ଛାଡ଼ପତ୍ର ଦେଇଛନ୍ତି, ପରସ୍ପର ସହିତ ରହିବା ପାଇଁ ଚାହିଁନାହାନ୍ତି। ଆଉ ସନ୍ତାନ ଦୁହିଁଙ୍କୁ କିଏ ପାଖରେ ରଖିବ, ତାକୁ ନେଇ କୋର୍ଟରେ ମାମଲା ଚାଲିଛି। ଶେଷରେ କୋର୍ଟଙ୍କ ରାୟ ଅନୁସାରେ ବାପାଙ୍କ ପାଖରେ ଅଛନ୍ତି ପିଲାମାନେ, କିନ୍ତୁ ମା ସେମାନଙ୍କୁ ସାକ୍ଷାତ କରିପାରୁନାହାନ୍ତି। ଉଭୟଙ୍କ ଭିତରେ ଛାଡ଼ପତ୍ର ହେଲା ପରେ ମଧ୍ୟ, ଦୁଇଙ୍କର ଦୁଇଟି ପିଲା ଥିଲେ ମଧ୍ୟ, 2021ରୁ ଏମାନେ ଅଲଗା ରହୁଛନ୍ତି, କିନ୍ତୁ ବାପାଙ୍କ ପାଖରେ ଦୁଇ ପିଲା ରହୁଥିବାରୁ ମା ସାକ୍ଷାତ କରିପାରୁନାହାନ୍ତି। ଜଣଙ୍କର ବୟସ 6 ବର୍ଷ, ଅନ୍ୟ ଜଣଙ୍କର 9 ବର୍ଷ। ତ କୋର୍ଟ ପିଲା ଦୁହିଁଙ୍କୁ ଭେଟିବା ପାଇଁ କୋର୍ଟରେ ଆବେଦନ କରିଥିଲେ ମା। ଆଉ ପରବର୍ତ୍ତୀ ସମୟରେ କୋର୍ଟଙ୍କ ନିର୍ଦ୍ଦେଶକୁ ଅଣଦେଖା କରି ସ୍ୱାମୀ ତାଙ୍କର ବା ଆଇନଜୀବୀ ପତି ଦୁଇଟି ପିଲାଙ୍କୁ ସ୍ତ୍ରୀଙ୍କ ସହିତ ଭେଟିବା ପାଇଁ ଦେଉନାହାନ୍ତି। ବାପାଙ୍କ ପାଖରେ ପୁଅମାନେ ରହୁଛନ୍ତି, ପିଲାମାନେ, କିନ୍ତୁ ସମୟ ନାହିଁ ବୋଲି ବାପା ପିଲାଙ୍କୁ ଯଥେଷ୍ଟ ସ୍ନେହ ଆଦର କରିପାରୁନାହାନ୍ତି। କିନ୍ତୁ ମହିଳାଙ୍କ ପାଖରେ ସମୟ ଅଛି, ସେ କିନ୍ତୁ ଦୁଇ ପୁଅ ବାପା ପାଖରେ ରହୁଥିବାରୁ ମାର ମମତା ଦେଇପାରୁନାହାନ୍ତି, ସେଥିରୁ ବଞ୍ଚିତ ହୋଇଛନ୍ତି। ତ ଏ ମାମଲା ଯେତେବେଳେ କୋର୍ଟକୁ ଆସିଛି, ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଠିଆ ହେଇଛି। ପୁଣି ଥରେ କହି ରଖୁଛୁ ଘଟଣା ସମ୍ପର୍କରେ ଯେ ଚେନ୍ନାଇର ଏକ ଆଇନଜୀବୀ ଦମ୍ପତିଙ୍କର ବିବାହ ବିଚ୍ଛେଦ ହୋଇଛି। ଦୁଇ ଜଣ ପିଲା ବାପାଙ୍କ ପାଖରେ ରହୁଛନ୍ତି। ଦୁଇ ପିଲାଙ୍କୁ ବାପାଙ୍କ ପାଖରୁ ଆଣିବା ପାଇଁ ମା ହାଇକୋର୍ଟରେ ପହଞ୍ଚିଥିଲେ। କେବଳ ଘଟଣାର ପୃଷ୍ଠଭୂମି ଆମେ କହୁଛୁ, ମୂଳ ପ୍ରସଙ୍ଗକୁ ଆସିବା ଯେ ପିଲାମାନେ ବାପାଙ୍କ ପାଖରେ ରହିବା ପାଇଁ ଚାହିଁଛନ୍ତି ବୋଲି ବାପା ରଖୁଛନ୍ତି ପିଲାଙ୍କୁ, କିନ୍ତୁ ସମୟ ନାହିଁ ବାପାଙ୍କ ପାଖରେ। ମାଙ୍କ ପାଖରେ ସମୟ ଅଛି, କିନ୍ତୁ କୋର୍ଟଙ୍କ ନିର୍ଦ୍ଦେଶ ଯୋଗୁଁ ମା ପିଲାମାନଙ୍କୁ ସାକ୍ଷାତ କରିପାରୁନାହାନ୍ତି, ଯାହା ଚିନ୍ତାର କାରଣ ହୋଇଛି ବା ପିଲାଙ୍କର ଭବିଷ୍ୟତ ପାଇଁ ସମସ୍ୟା ଆଣିପାରେ, ଏକଥା କୁହାଯାଉଛି। ତ କୋର୍ଟ ଏଇ ମାମଲାର ବିଚାର କରି ସେ କହିଛନ୍ତି ଯେ ବିବାହ କେବଳ ଶାରୀରିକ ସୁଖ ପାଇଁ ଉଦ୍ଦିଷ୍ଟ ନୁହେଁ। ପରିବାରକୁ ଆଗକୁ ବଢ଼ାଇବା ପାଇଁ ପଡ଼ିବ, ସନ୍ତାନକୁ ସୃଷ୍ଟି କରିବା ପାଇଁ ପଡ଼ିବ ଏବଂ ସେମାନଙ୍କୁ ସଂସ୍କାର ଦେଇ ବଡ଼ କରିବା ପାଇଁ ପଡ଼ିବ। ତ ବିବାହର ସଂଜ୍ଞା ନିରୂପଣ କରିବା ପାଇଁ ଯାଇ କେବଳ ପତି ପତ୍ନୀ ଶାରୀରିକ ସୁଖ ଭୋଗ କରିବା ପାଇଁ ବିବାହ ଉଦ୍ଦିଷ୍ଟ ନୁହେଁ ବୋଲି କହିଛନ୍ତି କୋର୍ଟ। ତ ଗୋଟିଏ କଥା ବର୍ତ୍ତମାନ ସମୟରେ ଆସୁଛି ଯେ ବିବାହକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ବାଦ ବିବାଦ ହେଉଛି। ବର୍ତ୍ତମାନ ସମୟରେ ଯୁବପିଢ଼ି କେମିତି ବିବାହ ପ୍ରତି ବିମୁଖ ହେଉଛନ୍ତି, ଲିଭ୍ ଇନ୍ ସମ୍ପର୍କରେ ରହିବା ପାଇଁ ଚାହୁଁଛନ୍ତି। କେବଳ ସେତିକି ନୁହେଁ, ଯେଉଁମାନେ ବିବାହ ବି କରୁଛନ୍ତି, ସେମାନେ ସନ୍ତାନ ସୃଷ୍ଟି କରିବା ପାଇଁ ଚାହୁଁନାହାନ୍ତି, ସନ୍ତାନର ବର୍ଡନ ନେବା ପାଇଁ ଚାହୁଁନାହାନ୍ତି। ତ ଯୁବପିଢ଼ିଙ୍କ ଭିତରେ ଯେତେବେଳେ ଏକାଠି ରହିବାର ମାନସିକତା କମିଯାଉଛି, ବିବାହର ମାନସିକତା କମିଯାଉଛି, ସନ୍ତାନ ସୃଷ୍ଟିର ମାନସିକତା କମିଯାଉଛି, ଯେଉଁମାନେ ବିଶେଷ ଉଚ୍ଚଶିକ୍ଷିତ ବଡ଼ ସହରରେ ରହୁଛନ୍ତି, ଅନେକ ମହିଳା ବି ଅଛନ୍ତି, ସେମାନେ ସନ୍ତାନ ବିବାହ ପରେ ଚାହୁଁନାହାନ୍ତି। ତ ତାକୁ ନେଇ ଯେତେବେଳେ ବିବାଦ ଆସୁଛି, ତାକୁ ନେଇ ଯେତେବେଳେ ବିତର୍କ ଆସୁଛି, ସେ ସମୟରେ ମାଡ୍ରାସ ହାଇକୋର୍ଟଙ୍କର ଏକଥା ସମସ୍ତଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରିଛି। ଆମେ କହି ରଖୁଛୁ ଆପଣଙ୍କୁ ଯେ ମାଡ୍ରାସ ହାଇକୋର୍ଟ ଯେଉଁ ପଏଣ୍ଟସ୍ ଗୁଡ଼ିକ ହାଇଲାଇଟ୍ସ କରିଛନ୍ତି, ସେ ପଏଣ୍ଟସ୍ ଭିତରେ ଆସୁଛି ଯେ ଦୁଇ ଜଣଙ୍କ ଭିତରେ ବିବାହର ଉଦ୍ଦେଶ୍ୟ କେବଳ ଶାରୀରିକ ସୁଖ ଭୋଗ କରିବା ନୁହେଁ, ଏକଥା କୁହାଯାଇଛି। ଦ୍ୱିତୀୟ କଥା କୁହାଯାଉଛି, ଏହାର ଉଦ୍ଦେଶ୍ୟ ହେଉଛି ପିଲା ଜନ୍ମ କରିବା ଆଉ ପରିବାରକୁ ଆଗକୁ ବଢ଼ାଇବା। ଦୁଇ ଜଣଙ୍କ ସମ୍ପର୍କରୁ ଜନ୍ମ ନେଉଥିବା ପିଲାଙ୍କୁ ସେମାନଙ୍କ ସଂଯୋଗର ସେତୁ ବୋଲି ବିବେଚନା କରିବା ପାଇଁ କୁହାଯାଇଛି, କାରଣ ପିଲାଙ୍କୁ ମଣିଷ କରିବା ପାଇଁ ବାପା ମା ଦିନରାତି ଏକ କରିଦିଅନ୍ତି। ସେମାନଙ୍କର ସୁଖ ପାଇଁ, ସେମାନଙ୍କର ଭବିଷ୍ୟତ ପାଇଁ ମିଳିମିଶି ଦାୟିତ୍ୱ ନିଅନ୍ତି ଆଉ ତାକୁ ବଡ଼ କରିବା ପାଇଁ ଦୁଇ ଜଣଙ୍କର ସମାନ ଗୁରୁ ଦାୟିତ୍ୱ ରହୁଛି ଉଭୟ ବାପା ଆଉ ମାଙ୍କର। ସଂସାରକୁ ଆଗକୁ ବଢ଼ାଇବା ପାଇଁ ଏକ ପବିତ୍ର ଶପଥ ହେଉଛି ବିବାହ।
ଯାହା ତାଙ୍କୁ ବାନ୍ଧି ରଖେ, ଏକଥା କୁହାଯାଏ। କାରଣ ବିଭିନ୍ନ ଧର୍ମରେ ଭିନ୍ନ ଭିନ୍ନ ମତ ଅଛି। ହିନ୍ଦୁ ଧର୍ମରେ ସାତ ଜନ୍ମର ସାଥୀ ବୋଲି କୁହାଯାଏ। କିନ୍ତୁ ବିବାହ ହେଉଛି ଏକ ସଂଯୋଗ, ଏକ ବନ୍ଧନ, ଯାହା ପରିବାରକୁ ଆଗକୁ ନେବା ପାଇଁ, ପରିବାରକୁ ଏକାଠି ରଖିବା ପାଇଁ ଉଦ୍ଦିଷ୍ଟ। ଏହା ବିରୋଧରେ କାମ କରିବା ଅର୍ଥ ସେ ଶପଥର ଉଲ୍ଲଂଘନ କରିବା ଆଉ ହାତରେ ହାତ ଛନ୍ଦିଥିବା ବ୍ୟକ୍ତିଙ୍କ ପ୍ରତି ଧୋକା ଦେବା ବୋଲି କହିଛନ୍ତି ସୁପ୍ରିମକୋର୍ଟ। ବିଭିନ୍ନ ସମୟରେ ଛାଡ଼ପତ୍ର ହେଉଛି। ଆମର ଆଇନ କାନୁନ ବ୍ୟବସ୍ଥାରେ ଅଛି ଯେ ଯଦି ଏକାଠି ରହିପାରୁନାହାନ୍ତି, ତାହେଲେ ସେମାନେ ଛାଡ଼ପତ୍ର ପାଇଁ ଆବେଦନ କରିବେ, କାଉନସେଲିଂ ହେବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଅଲଗା ହେଇଯିବେ। ହୁଏତ ଜଣେ ଜଣକୁ ଭରଣ ପୋଷଣ ଦେବ ତାର ବଞ୍ଚିବା ପାଇଁ, ୱାନ୍ ଟାଇମ୍ ସେଟଲମେଣ୍ଟ ମଧ୍ୟ କରାଯାଉଛି, ମାସିକ ଭତ୍ତା ମଧ୍ୟ ଦିଆଯାଉଛି ଜଣେ ଚଳିବା ପାଇଁ। କିନ୍ତୁ ଏସବୁ ଭିତରେ ପ୍ରଶ୍ନ ଆସୁଛି ଯେ ସେମାନଙ୍କ ଛାଡ଼ପତ୍ର ସମୟରେ ଯେଉଁ ସନ୍ତାନ ଗୁଡ଼ିକ ବିବାହ ପୂର୍ବ, ବିବାହ ପରେ ଜନ୍ମ ହୋଇଛନ୍ତି, ଛାଡ଼ପତ୍ର ସମୟରେ ସେ ସନ୍ତାନମାନଙ୍କର ଭବିଷ୍ୟତ କ'ଣ ହେବ, ତା ପ୍ରତି କିଏ ଦୃଷ୍ଟି ଦେବ? ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମାଡ୍ରାସ ହାଇକୋର୍ଟ। ଦୁଇଟି ପୁଅଙ୍କର ଅନ୍ତରୀଣ କଷ୍ଟଡି ପାଇବା ପାଇଁ ହେଲେ ଜଣେ ମହିଳା ମାଡ୍ରାସ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଆମେ ଯେଉଁ ମହିଳାଙ୍କ ସମ୍ପର୍କରେ କହୁଛୁ, ଏ ହେଉଛନ୍ତି ଆଇନଜୀବୀ। 2009ରେ ସେ ବିବାହ କରିଛନ୍ତି। 2021ରେ 21 ଏପ୍ରିଲରୁ ସ୍ୱାମୀ ଆଉ ସ୍ତ୍ରୀ ଅଲଗା ରହୁଛନ୍ତି। ହେଲେ ବାପାଙ୍କ ପାଖରେ ଦୁଇ ପିଲା ରହୁଥିବାରୁ ମା ସେମାନଙ୍କୁ ଭେଟି ପାରୁନାହାନ୍ତି। ତେଣୁ ମାଙ୍କ ବିରୋଧରେ ପିଲାମାନଙ୍କୁ ଉସ୍କାଉଛନ୍ତି ବାପା ବୋଲି ଅଭିଯୋଗ ଆଣିଛନ୍ତି ମା। ଏ କଥାରେ କ୍ଷୁବ୍ଧ ହୋଇଛନ୍ତି କୋର୍ଟ। ଅଭିଭାବକଙ୍କ ବିରୋଧରେ ପିଲାଙ୍କୁ ଉସ୍କାଇବା କ୍ରୂରତା ଓ ଶିଶୁ ନିର୍ଯାତନା ବୋଲି ଅତି କଡ଼ା ଶବ୍ଦ ବ୍ୟବହାର କରିଛନ୍ତି ସୁପ୍ରିମକୋର୍ଟ। ଶାରୀରିକ ସୁଖ ପାଇବା କେବଳ ବିବାହର ଗୋଟିଏ ମୂଳ ଉଦ୍ଦେଶ୍ୟ ନୁହେଁ। ଶିଶୁର କଷ୍ଟଡି ଯାହା ପାଖରେ ଥାଉ ନା କାହିଁକି, ଅଭିଭାବକ ସେମାନଙ୍କୁ ଚାପ ଦେବାର କୌଣସି ମାନସିକତା ନାହିଁ ବୋଲି କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବିଶିଷ୍ଟ ମନସ୍ତତ୍ତ୍ୱବିତ୍ ଡାକ୍ତର ସମ୍ରାଟ କର ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର କର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମାଡ୍ରାସ ହାଇକୋର୍ଟଙ୍କର ଏକ ବକ୍ତବ୍ୟ ଆସୁଛି ବା ରାୟ ଆସୁଛି, ମନ୍ତବ୍ୟ ଆସୁଛି, ଯାହା ଚର୍ଚ୍ଚା ସାଉଁଟୁଛି। ମୁଁ ସଂକ୍ଷେପରେ କହି ରଖୁଛି ଆପଣଙ୍କୁ ଯେ ବିବାହ କେବଳ ଶାରୀରିକ ସୁଖ ପାଇଁ ଉଦ୍ଦିଷ୍ଟ ନୁହେଁ। ଯେଉଁ ସନ୍ତାନ ସୃଷ୍ଟି ହେଉଛି, ସନ୍ତାନକୁ ଜନ୍ମ କରିବା, ଜନ୍ମ ଦେବା, ତାକୁ ଆଗକୁ ନେବା, ପରିବାରକୁ ଆଗକୁ ବଢ଼ାଇବା, ଏସବୁ ହେଉଛି ବିବାହର ମୂଳ ଉଦ୍ଦେଶ୍ୟ। ଆଉ ବିବାହ ଏକ ପୁଣ୍ୟ କାମ, ପୁଣ୍ୟ କଥା, ଏକ ପୁଣ୍ୟ ବନ୍ଧନ ବୋଲି କୁହାଯାଇଛି। ଆମେ ଦେଖୁଛେ ସମାଜରେ ଅନେକ ସମୟରେ ଛାଡ଼ପତ୍ର ହେଉଛି, ପିଲାଟି କାହା ପାଖରେ ରହିବ ତାକୁ ନେଇ ଦ୍ୱନ୍ଦ୍ୱ ଆସୁଛି, ବାପା ମାଙ୍କ ସ୍ନେହରୁ ବଞ୍ଚିତ ହେଉଛି ପିଲାଟି, ଆଉ ସେ ସମୟର କଥାକୁ ନେଇ ଉଦ୍ବେଗ ପ୍ରକାଶ କରାଯାଉଛି। ତ କେମିତି ଦେଖନ୍ତି ଆପଣ ଏ ଦିଗଟିକୁ?
ବିବାହଟା ଡେଫିନେଟଲି ଶରୀର ମିଳନ ନୁହେଁ, ଏଇଟା ଗୋଟେ ପରିବାରର ବି ମିଳନ ଥାଏ, ଦିଟା କଲଚରର ମିଳନ। ତେଣୁକରି ଆର ବିଭିନ୍ନ ଫ୍ୟାକ୍ଟ ଅଛି। ଗୋଟେ ହଉଛି ଜଣେ ଆପଣ ଯଦି ଜଣେ ବିବାହ କଲା, ଯେଟା କହନ୍ତି ପ୍ରେମ କରିବା, ଯେଟା ତା ମାନେ ସେ ଭଲ ପାଇଲେ ଏଇଟା ଲଭ୍ ହେଇଗଲା। କିନ୍ତୁ ତା ସାଙ୍ଗରେ ଯଦି ଫିଜିକାଲ ଆଉ ମେଣ୍ଟାଲ ସାଇକୋଲୋଜିକାଲ ଲଭ୍ ସହିତ ଗୋଟେ ସ୍ପିରିଚୁଆଲ ଲଭ୍ ଥାଏ, ଦି ଜଣଙ୍କ ଇଣ୍ଟେଲେକ୍ଚୁଆଲ ବି ଲଭ୍ ଥାଏ, ଯେମିତି ଜଣଙ୍କର ଆଉ ଜଣଙ୍କ ସାଙ୍ଗେ କଥାବାର୍ତ୍ତା ହିଁ କରିପାରିବନି। ତେଣୁକରି କେମିତି ଆଉ ଦିଟା ପରିବାର ସୋସାଇଟି ବି ମିଶିବ, ଆଙ୍କ ସ୍ୱାମୀ ଘରର ପରିବାର ମିଶିବେ, ସ୍ତ୍ରୀ ଘରର ପରିବାର ମିଶିବେ। ତ ବିବାହ ବନ୍ଧନଟା ଡେଫିନେଟଲି କେବଳ ଶାରୀରିକ ଲଭ୍ ନୁହେଁ, ଏଇଟା ସମସ୍ତ ଲଭ୍। ଆଉ ସେଠି ଆମର ସୋସାଇଟି, ପର୍ଟିକୁଲାରଲି ଇଣ୍ଡିଆନ କଲଚରରେ ଆମେ ଦେଖୁଛୁ ଯେ ବିବାହଘର ସେଥିପାଇଁ ତ ସମସ୍ତଙ୍କୁ ଡକାଯାଏ, ପରିବାର ଲୋକଙ୍କୁ ଡକାଯାଏ, ସମସ୍ତେ ଆସନ୍ତି, ସମସ୍ତେ ୱିଟନେସ ହିସାବରେ ରହନ୍ତି ଏବଂ ଜାଣନ୍ତି ଯେ କଣ ଅଛି। ଏବଂ ସେଇଟାରେ ବି ତାଙ୍କର ଯୋଉ ପିଲା ଛୁଆ ହେବେ, ସେମାନେ ବି ସେଥିରୁ ଜାଣିବେ ଯେ କେମିତି ଯାଉଛନ୍ତି। ଏବଂ ତାଙ୍କ ଉପରେ ବି ନିର୍ଭର କରୁଛି ବାପା ମାଙ୍କ ସ୍ନେହ, ତାଙ୍କ ଜେଜେବାପା ଅଜା ସବୁଆଡୁ ରହିଲେ ହିଁ ବିବାହଟା ପ୍ରକୃତରେ ବିବାହରେ ହିଁ ପରିଣତ ହୁଏ। ଏମିତି ନୁହେଁ ଯେ ଦି ଜଣ ସ୍ୱାମୀ ସ୍ତ୍ରୀ ରହିଲେ ବି, ଏବେ ଦେଖୁଛନ୍ତି ଇଣ୍ଡିଆ ବାହାରକୁ ଯୋଉମାନେ ରହୁଛନ୍ତି ସବୁବେଳେ କଣ୍ଟାକ୍ଟ ରହିଛନ୍ତି, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ସେମାନଙ୍କ ସାଙ୍ଗେ ସବୁବେଳେ କଣ୍ଟାକ୍ଟରେ ଥାଆନ୍ତି। କାରଣ ଗୋଟେ ସୋସିଆଲ ଜିନିଷ, ମ୍ୟାରେଜ ଟା କେବଳ ଫିଜିକାଲ ଜିନିଷ ନୁହେଁ, ଏଟା ଗୋଟେ ସୋସିଆଲ ଜିନିଷ। ଯେମିତି ତ ପିଲାମାନେ ବାହା ହଉଛନ୍ତି, ମାନେ ଆଗରୁ ଭଲ ପାଉଛନ୍ତି, କେବଳ ଲଭ୍ କରିକି ରହିଯାଆନ୍ତେ ବି, ଲିଭ୍ ଇନ୍ ରିଲେସନସିପ କରନ୍ତେ, ବିବାହ କାହିଁ କରୁଛନ୍ତି?
ନାଇଁ ଡାକ୍ତର ସମ୍ରାଟ କର, ଦେଖନ୍ତୁ, ଏ ବିବାହକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ମତ ଆସୁଛି। ଆଗରୁ ସାତ ଜନ୍ମର ସାଥୀ କୁହାଯାଉଥିଲା, ପତି ପତ୍ନୀ ଦାମ୍ପତ୍ୟ ଜୀବନ ଶେଷ ପର୍ଯ୍ୟନ୍ତ ଅତିବାହିତ କରୁଥିଲେ। ଏବେ ସମୟ ବଦଳିବା ସହିତ ଲୋକଙ୍କର ମାନସିକତା ମଧ୍ୟ ବଦଳି ଯାଉଛି। ଆପଣ ଦେଖନ୍ତୁ, ଲିଭ୍ ଇନ୍ରେ ରହିବା ପାଇଁ ଆପଣ ଯେମିତି କହୁଛନ୍ତି ପସନ୍ଦ କରୁଛନ୍ତି, ବିବାହ କରି ଦାୟିତ୍ୱ ନେବା ପାଇଁ ମାନସିକତା ବଦଳି ଯାଉଛି ଯୁବପିଢ଼ିଙ୍କ ପାଖରେ। ସନ୍ତାନ ଜନ୍ମ କରିବା ପାଇଁ ଅନେକ ମହିଳା ନାରାଜ ହେଉଛନ୍ତି ବିଭିନ୍ନ କାରଣ ପାଇଁ। ମେନ୍ ତ ଆସୁଛି ଦାୟିତ୍ୱ କଥା। ଦ୍ୱିତୀୟ କଥା ଆସୁଛି ଛାଡ଼ପତ୍ର। ଯଦି ଭଲ ନ ଲାଗିଲା ତାହେଲେ ଛାଡ଼ପତ୍ର। ଆଗରୁ କ'ଣ ହେଉଥିଲା ଯେ ବାପା ମା ପରିବାରର ଇଚ୍ଛାରେ, ଦୁଇଟି ପରିବାର ଇଚ୍ଛାରେ ବିବାହ ହେଉଥିଲା।
ପରସ୍ପରକୁ ଆଡଜଷ୍ଟ କରିବା ପାଇଁ ପଡୁଥିଲା। ଏବେ ଟିକିଏ ଯଦି ଆଡଜଷ୍ଟମେଣ୍ଟର ଅଭାବ ରହୁଛି, ଡିଭୋର୍ସ ତ କୋର୍ଟ ତାକୁ ରାଜି ମଧ୍ୟ ହେଉଛନ୍ତି। କିନ୍ତୁ ତା ଦ୍ୱାରା ପିଲାମାନଙ୍କ ଉପରେ କେତେ ବଡ଼ ପ୍ରଭାବ ପଡୁଛି, ପିଲାମାନେ ମାନସିକ ଭାବରେ କେତେ ଯନ୍ତ୍ରଣା ପାଉଛନ୍ତି। ଆମେ ଦେଖିଛେ ଯେ ବାପା ମାଙ୍କର ଉଭୟଙ୍କର ସ୍ନେହକୁ ନେଇ, ଶ୍ରଦ୍ଧାକୁ ନେଇ ପିଲାଟିଏ ବଡ଼ ହେଉଛି। ଯଦି ଗୋଟିଏ ପାର୍ଟ ବଞ୍ଚିତ ରହୁଛି ପିଲା, ତାହେଲେ ସେ ବିଶୃଙ୍ଖଳିତ ହେଇଯିବ, ଏ ଆଶଙ୍କା ଆସିବନି?
ନିଶ୍ଚିତ ଭାବେ ଆସିବ। ଏଇଟା ଆଜିକାଲି ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ ବି ଆପଣ ଦେଖୁଥିବେ ବହୁତ ବଢି ବଢି ଯାଉଛି। କାରଣ ମଣିଷ ମାନେ ହିଁ ଗୋଟେ ପ୍ରାଣୀ, ଯୋଉଟା କି ପଲିଗାମସ ବୋଲି କୁହାଯାଏ, ଯେ ବିଭିନ୍ନ ପ୍ରକାର ରିଲେସନସିପ ରଖିବାକୁ ଚାହୁଁଛନ୍ତି। କିନ୍ତୁ ସୋସାଇଟି, ସମାଜ କଣ କଲା, ଦେଖିଲେ ଯେ ନାଇଁ, ଯଦି ଆମେ ମନୋଗାମସ ହବା, ସ୍ୱାମୀ ସ୍ତ୍ରୀ ରହିବା, ଆଉ କାହା ସାଙ୍ଗେ ରିଲେସନସିପ ରଖିବାନି, ଆମେ ସେଇ ସୁରକ୍ଷା ନିରାପତ୍ତା ସ୍ୱାମୀ ସ୍ତ୍ରୀଙ୍କୁ ହିଁ ମିଳିପାରିବ। ସେତେବେଳେ ଦେଖିଲେ ଆଗ ସ୍ତ୍ରୀ ଲୋକମାନେ କହିଲେ ଯେ ଆମେ ମନୋଗାମସ ହବା, ଗୋଟିଏ ରିଲେସନସିପ ରଖିବା ଏବଂ ପିଲା ଛୁଆ ରଖିବା, ଯେଟା ନିଜ ପାଇଁ ବି ନିରାପଦ, ପିଲାମାନଙ୍କ ପାଇଁ ନିରାପଦ। ପୁରୁଷମାନେ ବି ଦେଖିଲେ ନାଇଁ ନାଇଁ, ଏଇଟା ଠିକ ଅଛି, ଆମେ ବେଶୀ ଆଉ ମହିଳାଙ୍କ ସହ ସମ୍ପର୍କ ରଖିବାନି, ଜଣେ ସ୍ୱାମୀ ସ୍ତ୍ରୀ ରଖିବେ। ହୁଏତ ସମାଜ ସେଇ ପ୍ରକାର ସ୍ନେହ, ସେଇ ପ୍ରକାର ନିରାପତ୍ତା ସ୍ୱାମୀ ସ୍ତ୍ରୀଙ୍କୁ ଦେଇ ପାରୁନାହାନ୍ତି, କିମ୍ବା ସ୍ୱାମୀ ସ୍ତ୍ରୀ ସେଇ ନିରାପତ୍ତାଟା ହୁଏତ ସମାଜ ସୋସାଇଟିରୁ ପାଉନାହାନ୍ତି, ଯୋଉଟା କି ପିଲାମାନଙ୍କ ପାଇଁ ଡେଫିନେଟଲି ଏଇଟା ପ୍ରଭାବ ପକଉଛି। ସେଥିପାଇଁ ଯଦି ଯୋଉମାନେ ବାହା ହେଲା ପରେ ବି ଗୋଟେ ପିଲା ଅଣ୍ଡର ରହୁଛନ୍ତି, ସେମାନେ ଆଉ ଗୋଟେ ପ୍ରକୃତରେ ତାଙ୍କ ଗୋଟେ ପ୍ରକାର ରିଲେସନ ରହୁନି। କାରଣ ପିଲା ବଢିବା ପାଇଁ ଡେଫିନେଟଲି ତାର ପରିବାର, ବାପା ମା ଉଭୟଙ୍କ ସ୍ନେହ ଡେଫିନେଟଲି ତାର ଦରକାର।
ଡାକ୍ତର କର, ମୁଁ ଫେରୁଛି ଆପଣଙ୍କ ପାଖକୁ, ଆଉ କିଛି ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବା। ଆମ ସହିତ ସମାଜସେବୀ ଶ୍ରୀମତୀ ଅନୁରାଧା ମହାନ୍ତି ଯୋଡ଼ି ହୋଇଛନ୍ତି। ଅନୁରାଧା ମ୍ୟାଡ଼ାମ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେତେବେଳେ ଡିଭୋର୍ସ ହେଉଛି, ପିଲାଟି କାହା ପାଖରେ ରହିବ, ଯଦି ଛୋଟ ଅଛି ତାର ମତାମତ ମଧ୍ୟ ନିଆଯାଉଛି। ସିଏ ଆଇଦର ବାପାଙ୍କ ପାଖରେ କିମ୍ବା ମାଙ୍କ ପାଖରେ ରହିବା ପାଇଁ ପସନ୍ଦ କରୁଛି। ଏ କ୍ଷେତ୍ରରେ ଗୋଟିଏ ତାଙ୍କ ପ୍ୟାରେଣ୍ଟସଙ୍କ ଭିତରୁ ଜଣଙ୍କର ସ୍ନେହ ଶ୍ରଦ୍ଧାରୁ ସେ ବଞ୍ଚିତ ହେଉଛି। ଆଉ ଏକ ଦିଗ ସାମ୍ନାକୁ ଆସୁଛି ଯେ ଯଦି ବାପାଙ୍କ ପାଖରେ ରହୁଛି, ତାହେଲେ ବାପା ପିଲାଟିକୁ ବୁଝାଉଛନ୍ତି ଯେ ମା ତୋର ଖରାପ। ଯଦି ମା ପାଖରେ ପିଲାଟି ରହୁଛି, ମା ପିଲାକୁ ବୁଝାଉଛି ଯେ ବାପା ତୋର ଖରାପ। ତା ଭିତରେ ପିଲାର ମାନସିକ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଯାହାକୁ କୋର୍ଟ ଭର୍ତ୍ସନା କରିଛନ୍ତି ଯେ ପିଲାମାନଙ୍କୁ ବାପା ମାଙ୍କ ଯୁଦ୍ଧ ଭିତରେ ପୁରେଇବା କଥା ନୁହେଁ। କେମିତି ଦେଖନ୍ତି ଆପଣ କୋର୍ଟଙ୍କର ଏ ମନ୍ତବ୍ୟକୁ?
ଦେଖନ୍ତୁ, ଏଇ ଯୋଉ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଯୋଉଟା ଆମର ଏଇ ଭିତରେ ମାଡ୍ରାସ ହାଇକୋର୍ଟର ଏଇ ଯୋଉ ଜଜମେଣ୍ଟ, ଏଇଟା ଗୋଟେ ମାନେ ସମସ୍ତଙ୍କୁ ଗୋଟେ I opener ଭଳିଆ, କାହିଁକି ଏଇ ଦିଗକୁ କେହି କେବେ ଦେଖି ନାହାନ୍ତି ବା ଆମେ ଦେଖିକି ବି ଅଣଦେଖା କରୁ। ହଁ, ସେ ମ୍ୟାରେଜ ଆଉ ମ୍ୟାରେଜର ଇଏ ଭିତରକୁ ମୁଁ ଯାଉନି, କାହିଁକି ସେଇଟା ଅଲରେଡି ଆମର ଅନ୍ୟ ପ୍ୟାନେଲିଷ୍ଟ ଡିସ୍କସନ କରୁଛନ୍ତି। କିନ୍ତୁ ଆମେ ଯେତେବେଳେ ଗୋଟେ ମ୍ୟାରେଜରେ, ଗୋଟେ ଫ୍ୟାମିଲିରେ ଆସୁଛେ ନା ଏଜ୍ ପ୍ୟାରେଣ୍ଟସ, ତ ଆମେ ଆମର ଖାଲି ଆମେ ହଜବେଣ୍ଡ ୱାଇଫ ଭାବରେ ଆମ ଭୂମିକା ଦେଖୁଛେ, କିନ୍ତୁ ଆମ ଭିତରେ କଣ କନଫ୍ଲିକ୍ଟ ହଉଛି, ଆମେ କେମିତି ରହିବୁ, ଆମର କଣ ଇଗୋ ଇସ୍ୟୁଜ ଆସୁଛି, କିନ୍ତୁ ଆମେ ପିଲାର ପ୍ୟାରେଣ୍ଟିଂ ଟା ପୁରା ଭୁଲି ଯାଉଛୁ ପିଲା ପାଇଁ। ଯୋଉଟା କି ଆମେ ଯେତେବେଳେ ଫ୍ୟାମିଲିରେ ଦେଖୁନା ପିଲାର କଣ ସିଚୁଏସନ ହବ, ପିଲାର ସାଇକୋଲୋଜି କଣ ହବ, ତ ସେଇଟାକୁ ଆମେ ଭୁଲି ଯାଉଛୁ। ସେଇଟା କେବଳ ବାପା ମା ଭୁଲୁନାହାନ୍ତି ନୁହନ୍ତି, ତାଙ୍କ ପରିବାରର ଅନ୍ୟ ଲୋକମାନେ ବି ଭୁଲି ଯାଉଛନ୍ତି। କାହିଁକି ଏବେ ପାରିବାରିକ ହିଂସାଟା ଏତେ ବଢି ଯାଇଛି, ଘରୋଇ ହିଂସାଟା ଏତେ ବଢିଛି ଯେ ଯୋଉ ସମୟରେ ଅନ୍ୟମାନେ ସପୋର୍ଟ ସିଷ୍ଟମ ହବା କଥା, ସେମାନେ ଗୋଟେ ପକ୍ଷ ନେଇଯାଉଛନ୍ତି, ସେ ଝିଅର ବାପା ମା ହୁଅନ୍ତୁ, ପୁଅର ବାପା ମା ହୁଅନ୍ତୁ, ଯାହାଦ୍ୱାରା କି ନିଆଁଟାକୁ ଲିଭେଇବା ପରିବର୍ତ୍ତେ ସେମାନେ ନିଆଁଟାକୁ ଆହୁରି ଜଳେଇ ଦିଅନ୍ତି। ଦୁଇ ଜଣ ଯେତେବେଳେ କନଫ୍ଲିକ୍ଟ ଥିବ ନା, ତ ଏ ପରିବାରର ଲୋକମାନେ ଆଗରୁ କଣ ହଉଥିଲା, ସେମାନେ ଦେଖନ୍ତି କେମିତି ମ୍ୟାରେଜ ଟା ବଞ୍ଚୁ ଏବଂ ଏମାନଙ୍କୁ ଏକାଠି ରଖନ୍ତୁ, କାହିଁକି ସେଇ ଗୋଟେ ଉଦ୍ଦେଶ୍ୟ ଥାଏ ପିଲା ଉପରେ କେମିତି ଆର ଆଫେକ୍ଟ ନ ହଉ। କିନ୍ତୁ ଏବେ ଯୋଉ ବାପା ମା ମାନେ ବା ପରିବାର ମାନେ କଣ କରୁଛନ୍ତି ନା, ଇଏ ତାକୁ ପୁରା ତା ବାଟରେ କହିବେ, ସିଏ ତାକୁ ତା ବାଟରେ କହିବେ, ଯାହାଦ୍ୱାରା କି ଏମାନଙ୍କ ଭିତର ଦୂରତାକୁ ପରିବାର ହିଁ ବେଶୀ ବଢଉଛି, ଯୋଉଟା ବି ଆମେ ଦେଖୁଛେ, ଯୋଉଟା ବହୁତ ସମୟରେ ଦେଖୁଛେ।
ଅନୁରାଧା ମ୍ୟାଡାମ, ଏଇଠି ଆଉ ଗୋଟିଏ ଦିଗ ନାଇଁ, ଏଇଠି ଆଉ ଗୋଟିଏ ଦିଗ ବି ଦେଖନ୍ତୁ ଯେ ଆମେ ପୂର୍ବରୁ ଶିଶୁ ନିର୍ଯାତନା ବୋଲି ଭିନ୍ନ କଥାକୁ ବୁଝୁଥିଲେ।
ପିଲାକୁ ଯୋଉଟା କହିଲେ, ପିଲା କଥାଟା
ବର୍ତ୍ତମାନ ସମୟରେ ଶିଶୁ ନିର୍ଯାତନାରେ ଏକଥା ମଧ୍ୟ ଆସିଯିବ ଯେ ବାପା ଯଦି ମା ବିରୋଧରେ କହୁଛି ବା ମା ଯଦି ବାପାଙ୍କ ବିରୋଧରେ ପିଲାକୁ କହୁଛି, ଏହା ଶିଶୁକୁ ଉସ୍କେଇଲା ଭଳି ଆଉ କ୍ରୂରତା, ଶିଶୁ ନିର୍ଯାତନା ଅନ୍ତର୍ଭୁକ୍ତ ବୋଲି କୋର୍ଟ କହିଛନ୍ତି। ଇଏ ସବୁଠୁ ବଡ ହାଇ ପଏଣ୍ଟ।
ଡେଫିନେଟଲି ଏଇଟା ନିର୍ଯାତନା। କାହିଁକି ଆପଣ ପିଲା ଗୋଟେ ତାର ଯୋଉ ଚପଳମତି ମସ୍ତିଷ୍କ ଥାଏ, ସେଠି ଯଦି ଆମେ ପ୍ୟାରେଣ୍ଟ ଭାବରେ, ବାପା ଭାବରେ ବା ମା ଭାବରେ ଆମେ ଯଦି ତାକୁ ମା ବିରୁଦ୍ଧରେ ବାପା, ଆମର କନଫ୍ଲିକ୍ଟ ସେଟା ଆମର କନଫ୍ଲିକ୍ଟ, ସେଟା ପିଲାକୁ ଆଫେକ୍ଟ କରିବା ଉଚିତ ନୁହେଁ। ତୁମେ ଡିଭୋର୍ସ କରିକି ଗଲ, ଯଦି ତମକୁ କୋର୍ଟ ଅନୁମତି ଦେଲା ଯେ ବାପା ପାଖରେ ପିଲା ଚାହିଁଲା ବାପା ପାଖରେ ରହିବ, ପିଲା ଯୋଉଠି ଚାହିଁବ ସେଇଠି ରହିବ। କିନ୍ତୁ କୋର୍ଟ ବି ତା ଭିତରେ ଗୋଟେ କହେ ମା ପାଖକୁ ଏତିକି ଯିବ ବା ଏମିତି ମା ପାଖରେ ଥିଲାବେଳେ ବାପା ପାଖକୁ ଯିବ। ବାପା ମା ପିଲାକୁ ସେ କନଫ୍ଲିକ୍ଟରେ ପୁରେଇବା କଥା ନୁହେଁ। ଯଦି ସେମାନେ ଡିଭୋର୍ସ ହେଲା ବି, ମାନେ କୌଣସି କାରଣରେ ଏମାନେ ରହିପାରିଲେନି, ଯଦି ସେ ପିଲାକୁ କିନ୍ତୁ ସେମାନେ ସେ ଡିଭୋର୍ସର ପରିଧି ଭିତରକୁ ବାପା ମା ଆଣିବା ଉଚିତ। ତାକୁ ମାନସିକ ଭାବରେ ସେମାନେ ଏମିତି କରିଦେବେ, ସେ ଆଗକୁ ଯାଇକି ନା ବିବାହ କରିବାକୁ ଚାହିଁବ, ନା ତାର କାହା ସହିତ ଭଲ ରିଲେସନସିପ ରହିବ। କାହିଁକି ଯାହା ଛୋଟବେଳୁ ତାକୁ ଶିଖାଯାଏ, ସେଇଟା ତା ଭିତରେ ଆଗକୁ ଯାଏ। ଆଉ ସେ ଗୋଟେ ବହୁତ ରୁଗ୍ଣ ମାନସିକତା ଏବଂ ଗୋଟେ କ୍ରିମିନାଲ ହେଇକି ବି ମାନେ ହବାର ବି କିଛି, ମାନେ ବହୁତ ପିଲାଙ୍କୁ ସେମିତି ଦେଖାଯାଇଛି ଯୋଉମାନେ କ୍ରିମିନାଲ ଆକ୍ଟିଭିଟି ଭିତରକୁ ବି ଆସିଯାଆନ୍ତି। କାହିଁକି ଆସନ୍ତି? କାହିଁକି ତାଙ୍କ ଛୋଟବେଳକୁ ତାକୁ ଆମେ କ୍ରାଇମ, ଏଇଟାକୁ ଆମେ କେବେ କ୍ରାଇମ ଭାବୁନି, ବାପା ମା କ୍ରାଇମ କରନ୍ତି ଯେ ତୁମେ ଡିଭୋର୍ସ କଲ, କର ନା, ତମକୁ କିଏ ମନା କଲ? ତମେ ଆଡଲ୍ଟ ଭାବରେ ତମର କଣ ଡିସିସନ ନେଲ। କିନ୍ତୁ you can, ମାନେ ତମେ କେବେ ବି ଆଫେକ୍ଟ କରିପାରିବନି ପିଲାକୁ। ତୁମେ ପିଲାକୁ ମା ବିଷୟରେ କହିବା ବା ମା ବାପା ବିଷୟରେ କହିବା କଣ ଦରକାର? ତମେ ପିଲାକୁ କେମିତି କ୍ୟାରି କରିବ ଦୁଇ ଜଣ ଯଦି, ସେଇଟା ତାଙ୍କର ଦାୟିତ୍ୱ। ଯଦି ତମେ ଡିଭୋର୍ସ ବି କରିଛ, କିନ୍ତୁ ପିଲାକୁ ଲାଳନ ପାଳନର ଦାୟିତ୍ୱ ଉଭୟ ବାପା ମାଙ୍କର। ସେମାନେ ଡିଭୋର୍ସ ହୁଅନ୍ତୁ, ଯାହା ହୁଅନ୍ତୁ, କିନ୍ତୁ ସେମାନେ ପିଲାକୁ ଆଫେକ୍ଟ କରିବାକୁ ଦବା ଉଚିତ ନୁହେଁ। ଆଉ ଯୋଉଟା କି ଗୋଟେ ଆଗକୁ ଏବେ ବହୁତ ଡିଭୋର୍ସ ବହୁତ ବଢି ଚାଲିଛି, ଆଉ ବା ପାରିବାରିକ ମାନେ ଯୋଉ ଗଣ୍ଡଗୋଳଟା ବହୁତ ବଢିଛି, ଆଉ ପାରିବାରିକ ହିଂସାଟା ଆମେ ଦେଖୁଛୁ ବହୁତ ବଢିଛି। ଆଉ ଏଇଥିରେ ବି ଦେଖିବେ ସମସ୍ତେ ପିଲାକୁ ହିଁ ଶିଖଉଥାନ୍ତି, ସେ ଖାଲି ବାପା ମା ନୁହେଁ, ବାପା ମା, ଜେଜେ ଜେଜେମା, ଅଜା ଆଈ ସମସ୍ତେ, ଯାହାଦ୍ୱାରା କି ପିଲାର ବର୍ତ୍ତମାନ ଆମେ ଖରାପ କରୁଛେ, ସେ ପଢି ପାରିବନି। ସେ ଏଇଟା ହିଂସା, ହିଂସାର କିଛି ଆପଣ ଖାଲି ଆମେ ଭାବିବାନି ପିଲାକୁ ମାନେ କାହାକୁ ଗୋଟେ ରେପ୍ କରିଦେଲେ, ବାଡିରେ ପିଟି ଦେଲେ ସେଟା ହିଂସା। ଆମେ ମାନସିକ ହିଂସା କରୁଛେ ପିଲା ଉପରେ।
ଏକ୍ଜାକ୍ଟଲି, ପିଲାଙ୍କ ଉପରେ ହିଂସା ହେଉଛି, ୟାକୁ ଶିଶୁ ନିର୍ଯାତନା ବୋଲି ବିଚାର କରାଯିବ। ଅନୁରାଧା ମ୍ୟାଡ଼ାମ ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କ ପାଖକୁ ଫେରୁଛୁ। ଆମ ସହିତ ଏମିତି ଜଣେ ମହିଳା ଯୋଡ଼ି ହୋଇଛନ୍ତି ଯାହାଙ୍କ ନାଁ ହେଉଛି ମନୀଷା, ଯିଏ ନିଜର ସ୍ୱାମୀଙ୍କ ଠାରୁ ଛାଡ଼ପତ୍ର ନେଇଛନ୍ତି, ସ୍ୱାମୀଙ୍କ ଠାରୁ ଦୂରରେ ରହୁଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କୋର୍ଟଙ୍କ ନ୍ୟାୟ ମୁତାବକ ସନ୍ତାନଟି ସ୍ୱାମୀଙ୍କ ପାଖରେ ରହୁଛି, ଅର୍ଥାତ୍ ସ୍ୱାମୀ ଆଉ ସନ୍ତାନ ଉଭୟରୁ ବଞ୍ଚିତ ଅଛନ୍ତି ମନୀଷା। ମନୀଷା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଆପଣଙ୍କ କ୍ଷେତ୍ରରେ ଯାହା ଘଟିଛି, ଆପଣ ସନ୍ତାନ ପାଖରେ ନାହିଁ ଆଉ ସ୍ୱାମୀଙ୍କ ଠାରୁ ଛାଡ଼ପତ୍ର, କେମିତି ବଞ୍ଚୁଛନ୍ତି ଆପଣ ଆଉ ସନ୍ତାନର ସୁଖରୁ ବଞ୍ଚିତ ହେଉଛନ୍ତି କି?
ନାଇଁ ଆଜ୍ଞା, ମୁଁ ମୋ ସ୍ୱାମୀ ପାଖରେ ଏବେ ଅଛି, କିନ୍ତୁ ଆଗରୁ ଥିଲି ମୋ ସ୍ୱାମୀଠୁ ମୁଁ ଦୂରେଇକି ରହିଥିଲି। କିନ୍ତୁ ମୋ ସ୍ୱାମୀ ମୋ ପାଖରୁ ଛୁଆକୁ ଛଡେଇକି ନେଇ ଆସିଥିଲେ। ନେଇ ଆସିଥିଲା ପରେ ସେତେବେଳେ ମୋ ପାଖରେ ଆଉ ଗୋଟେ ମୋ ପେଟରେ ପିଲା ଥିଲା। ସେତେବେଳେ ମୋ ଦ୍ୱିତୀୟ ପିଲାର ଜନ୍ମ ହେଇନଥିଲା, 8 ମାସ ଚାଲିଥିଲା, ପେଟରେ ସେ ପିଲାଟା ଥିଲା। ମୋ ସ୍ୱାମୀ ସେତେବେଳେ, ମୋ ସ୍ୱାମୀର ମୋର ମିସ୍ ଅଣ୍ଡରଷ୍ଟାଣ୍ଡିଂ ଥିଲା, ମୋ ସ୍ୱାମୀ ମୋଠୁ ଝିଅକୁ ଛଡେଇ ନେଇକି ପଳେଇ ଆସିଥିଲେ। ଆସିଲା ପରେ ସେ ଗାଁରେ କିଛି ଦିନ ରହିଲେ, ଆଉ କିଛି ବି ବର୍ଷ ରହିଲେ, ତାପରେ ସେ ଭୁବନେଶ୍ୱର ନେଇକି ପଳେଇଲେ। ଭୁବନେଶ୍ୱର ନେଇକି ପଳେଇବା ପରେ ମାନେ ତାଙ୍କ ଭାଇ ଗୋଟେ ମରିଗଲା ବୋଲି ସେ ଭୁବନେଶ୍ୱର ପଳେଇଲେ। ତାପରଠୁ ଆମର କୌଣସି କଣ୍ଟାକ୍ଟ ବି ରହିଲାନି। ମୁଁ ଯେତେବେଳେ ଜାଣିବାକୁ ପାଇଲି ଯେ ମୋ ଛୁଆକୁ ନେଇକି ସିଏ ଭୁବନେଶ୍ୱରରେ ରହୁଛନ୍ତି, ତାଙ୍କକୁ କେମିତି ପାଇବା ପାଇଁ ମୁଁ ଆଶା କଲି। ତାପରେ ଏମିତି ଅଚାନକ ଲକଡାଉନ ପୂର୍ବରୁ ମୋ ସ୍ୱାମୀ ମୋ ପାଖରେ ପହଞ୍ଚିଲେ। ପହଞ୍ଚିଲେ ଯେମିତି ମୁଁ କହିଲି ମୋ ଛୁଆ କଥା ବି ପଚାରିଲି, ସେ କହିଲେ ମୁଁ ଭଡାରେ ରହୁଛି, ମୋ ଝିଅ ବି ଭଲରେ ଅଛି। ତାପରେ ଲକଡାଉନରେ ଆଉ ଟୋଟାଲ କୁଆଡେ ଯାଇ ହେଲାନି କି ଆସି ହେଲାନି। ଆଉ ତାପରେ ଏବେ ଯେତେବେଳେ ମୋ ଛୁଆକୁ ବି ମୁଁ ସେତେବେଳେ ବି ବହୁତ କାନ୍ଦିଲି, ମୋ ଛୁଆକୁ ମୋ ପାଖକୁ ଫେରେଇ ଆଣ, ଫେରେଇ ଆଣ। ସେତେବେଳେ ଲକଡାଉନ ସଟଡାଉନ ଯେହେତୁ ପଡିଥିଲା, ମୁଁ ମୋ ଛୁଆକୁ ଆଣିପାରିଲି ନାହିଁ। ପୋଲିସ ତ ଘରୁ ବି ବାହାର କରିଦେଲା ନାହିଁ। ଆଉ କଣ କରିବୁ, ଆମର ସେତେବେଳେ ଅସୁବିଧା ଥିଲା ବୋଲି ମାନେ ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର ଝଗଡା ଥିଲା। କିନ୍ତୁ ମୋ ସ୍ୱାମୀ ଯେତେବେଳେ ଆମ ଘରକୁ ଗଲେ, ମତେ କ୍ଷମା ମାଗିଲେ, ସବୁ କିଛି କହିଲେ, କହିଲେ ମୋର ଭୁଲ ହେଇଯାଇଛି, ମୁଁ ତୋଠୁ ଛୁଆକୁ ଅଲଗା କରିକି ବହୁତ ବଡ ଭୁଲ କରିଛି, ଆଉ ମୁଁ ସବୁ କ୍ଷମା ମତେ କରି ମତେ ସବୁ
ମନୀଷା, ଇଏ ହେଉଛି ଯେ ଆପଣଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଥିଲା, ତାକୁ ଦୂର ହେଇଛି, ଆପଣ ଏକାଠି ବର୍ତ୍ତମାନ ସମୟରେ ରହୁଛନ୍ତି। କିନ୍ତୁ ସେଇ ସମୟ ଗୁଡ଼ିକ କେମିତି ବିତୁଥିଲା ଯେତେବେଳେ ସ୍ୱାମୀ ଦୂରେଇ ଯାଉଛନ୍ତି ଆଉ ସନ୍ତାନ ବି ସ୍ୱାମୀଙ୍କ ପାଖରେ ରହିଯାଉଛି? ତ ପିଲାଟି ଯେତେବେଳେ ବାପା ଆଉ ମା ଉଭୟଙ୍କର ସ୍ନେହ ପାଇବ, ଉଭୟଙ୍କ ପାଖରେ ରହିବ, ତାର ମାନସିକତା ଆଉ ଜଣଙ୍କ ପାଖରେ ରହିବା ସମୟର ମାନସିକ, ଛୁଆ ଏବେ କେତେ ଖୁସି ଆପଣଙ୍କର? ଯେତେବେଳେ ବାପା ପାଖରେ ଥିଲା ଖୁସି ରହୁଥିଲା ନା ଏବେ ବାପା ମା ଉଭୟଙ୍କ ପାଖରେ ରହି ଖୁସି ରହୁଛି?
ମୋ ପାଖରେ ଗୋଟିଏ ଝିଅ ଯୋଉ ଜନ୍ମ ହେଇଛି, ସେକେଣ୍ଡ ଝିଅ ମୋ ପାଖରେ ରହିକି ବହୁତ ଖୁସି, ବାପାକୁ ପାଇକି ବି ସେ ବହୁତ ଖୁସି। ଆମେ ସ୍ୱାମୀ, ସ୍ତ୍ରୀ, ଛୁଆ ପିଲା ରହିଛୁ, ବହୁତ ଖୁସି। କିନ୍ତୁ ବଡ଼ ଝିଅକୁ ମୋ ପାଖରୁ ଯେହେତୁ ଅଲଗା କରିଦେଇଛନ୍ତି, ମୋ ସ୍ୱାମୀ କହିଲେ ଚାଇଲ୍ଡ ଲାଇନ୍ ବି ଆମେ କହିଲୁ। ତାପରେ ଚାଇଲ୍ଡ ଲାଇନ୍ ମୋ ଛୁଆକୁ ଧରିକି ନେଇକି ଯାଇଛନ୍ତି। ଆଉ ସବୁବେଳେ ମୋତେ ଠକୁଛନ୍ତି, ଆଜି ଆସ, କାଲି ଆସ, 15 ତାରିଖରେ ଆସ, 8 ତାରିଖରେ ଆସ, ଆମେ ତମ ଛୁଆକୁ ଦବୁ, କାହିଁ ବ୍ୟସ୍ତ ହଉଛ, ଆମେ ତମକୁ ଫୋନ କରିକି ଡାକିବୁ। ଯେତେ ଥର ବି ଡାକିଛନ୍ତି ଆମେ ଯାଇଛୁ, ଡକୁମେଣ୍ଟ ଯାହା ବି ମାଗିଛନ୍ତି ଆମେ ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଠକି ଚାଲିଛନ୍ତି ଚାଇଲ୍ଡ ଲାଇନ୍ ବାଲା। CW sir ବି କହିଲେ ଆମେ ତମ ଛୁଆକୁ ଦବୁ, ଆଉ ତମେ ଆସ, ଆମେ ଫୋନ କରିଲେ ତମକୁ, ତମେ ଯାଇ ଆସିବ। ଏମିତି ଠକି ଠକି ଆଜି ପର୍ଯ୍ୟନ୍ତ ଆଉ ମୋ ଛୁଆକୁ ଦଉନାହାନ୍ତି। ଏବେ ମୋ ଛୁଆ ଚାଇଲ୍ଡ ଲାଇନରେ ଅଛି, କ'ଣ ଖାଉଛି କ'ଣ ପିଉଛି ସାର୍, ମୁଁ ସବୁବେଳେ ମୋ ଛୁଆ କଥା ଭାବି ଭାବି ମୋତେ ବହୁତ କଷ୍ଟ ଲାଗୁଛି।
ଓକେ, ଧନ୍ୟବାଦ ମନୀଷା ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ। ଆଉ ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କ ସନ୍ତାନ ଯଦି ଚେଷ୍ଟା ଆପଣ ଠିକ୍ରେ କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଫେରିଆସିବ। ଆମେ ଯେଉଁ କଥା କହୁଥିଲୁ ଯେ ବାପା ଓ ମା ଉଭୟଙ୍କ ପାଖରେ ଯଦି ରହୁଛି ସନ୍ତାନ, ତାହେଲେ ସେ ଉଭୟଙ୍କର ସ୍ନେହ ପାଇବ, ଶ୍ରଦ୍ଧା ପାଇବ, ଶିକ୍ଷା ପାଇବ, ସଂସ୍କାର ପାଇବ। କିନ୍ତୁ ଯଦି ଜଣେ ଦୂରେଇ ଯାଉଛନ୍ତି ତାହେଲେ ସବୁ ଶିକ୍ଷା, ସବୁ ସଂସ୍କାର ବୋଧହୁଏ ଅଧା ହେଇଯିବ। ଡାକ୍ତର ସମ୍ରାଟ କର, କାରଣ ଆମେ ଦେଖୁଛେ ଆପଣ ଏ ଦିଗରେ କାମ କରୁଛନ୍ତି ଯେ ପିଲାର ମାନସିକତାକୁ ଯେତେବେଳେ ଆପଣ ଷ୍ଟଡି କରୁଥିବେ, ମନସ୍ତତ୍ଵକୁ ଷ୍ଟଡି କରୁଥିବେ, ବାପା ମା ଉଭୟଙ୍କ ଠାରୁ ଯେତେବେଳେ ସ୍ନେହ ପାଉଥିବ ପିଲାଟି, ସେ ପୂର୍ଣ୍ଣାଙ୍ଗ ଭାବରେ ବିକଶିତ ହେବ। ଆଉ ଯଦି ଜଣେ ଦୂରେଇ ଯାଇଛନ୍ତି ସେ ଅଧା ହେଇଯିବ, ଏକଥା ଆଶଙ୍କା କରାଯିବ, କାରଣ ବାପା ମାଙ୍କର ସ୍ନେହ ଜଣେ କେବେ ବି ଦେଇପାରିବନି।
ଆପଣ ଠିକ କହୁଛନ୍ତି। ବହୁତ ବାପା ମା ଯେତେବେଳେ ଅଲଗା ହେଇଯାଉଛନ୍ତି ବା ସେପାରେଟ ହେଇ ଆସୁଛନ୍ତି, ଆମ ପାଖକୁ ରେଗୁଲାରଲି ଆସୁଛନ୍ତି। ଆଗ ଆସିକିନା କୁହନ୍ତି, କଣ ଗୋଟେ ଔଷଧ ଦିଅନ୍ତୁ, ପିଲାଟା ଏତେ ରାଗୁଛି, ରାଗ ବନ୍ଦ ହେଇଯିବ। ମୁଁ ଆଗ ପିଲାକୁ ବାପା ମା ଏକାଠି ରଖି ମୁଁ ପଚାରେ, ମୁଁ କହେ ଆକ୍ଚୁଆଲି ସତଟା କହିଲେ ଆପଣଙ୍କ ଘର ଭିତରେ ସବୁଠାରୁ ରାଗି କିଏ? ବାପା ମାକୁ ଅନେଇବେ, ମା ବାପାକୁ ଅନେଇବେ, ପିଲାକୁ କେହି ଅନାନ୍ତିନି। ତ ଦେଖିଲା ବେଳକୁ କିଏ ରାଗୁଥିବେ, ଆଇଦର ବାପା ନହେଲେ ମା ସବୁଠାରୁ ବେଶୀ ରାଗିଥିବେ। ତେଣୁ ବାପା ମା ଯୋଉଟା ଝଗଡା କରୁଛନ୍ତି, ପିଲା ଯୋଉଟା ଦେଖନ୍ତି ସେଇଟା ଶିଖନ୍ତି। ଏଠି କୌଣସି ମେଡିସିନ ଦରକାର ନାହିଁ। ଯଦି ବାପା ମା କେବଳ ଝଗଡାଟା ବନ୍ଦ କରିଦେବେ, ପିଲାର ହିଁ ଝଗଡା ବନ୍ଦ ହେଇଯିବ। ଆଉ ବହୁତ ପ୍ରକାର ପିଲା ଅଛନ୍ତି ଯୋଉମାନେ କହିପାରନ୍ତିନି, ମାନେ ସେଠି ମା କି ବାପା ନେଇକି ଆସିଥାନ୍ତି, ସେମାନେ ଆସିକିନା ସେମାନଙ୍କ ନର୍ମାଲି ପ୍ରୋବ୍ଲେମ ଥିବ, ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି, 100 ପ୍ରକାର ଔଷଧ ଖାଇଥିବେ, ସିଟି ସ୍କାନ କରିଦେଇଥିବେ, ମୁଣ୍ଡ କାହିଁ ବିନ୍ଧିବା କମୁନି। ସେମାନଙ୍କ ସାଙ୍ଗେ ଆମେ କାଉନସିଲିଂ କରାଯାଏ। ଅନୁରାଧା ମ୍ୟାଡାମ ଆହୁରି ଭଲ କହିପାରିବେ। କାଉନସିଲିଂ କରି ନର୍ମାଲି ପଚାରିଲା ବେଳକୁ କଣ ତାଙ୍କ ଷ୍ଟ୍ରେସ୍ ସବୁବେଳେ ଥାଏ, ବାପା ମା ଆଇଦର ଝଗଡା କରୁଛନ୍ତି କିମ୍ବା ବାପା ମା କିଏ ନିଶା ଖାଇକି ଆସିକି ଏମିତି କରୁଛନ୍ତି, ଯୋଉଟା ସେମାନେ କହିପାରୁନାହାନ୍ତି। ମୋଷ୍ଟ ଅଫ the ଛୁଆଙ୍କର ମୁଣ୍ଡ ବିନ୍ଧା, ପେଟ କାଟିବା, ଯୋଉ ଏଇସବୁ ସିମ୍ପଟମ କହିଥାନ୍ତି, ଯୋଉଟା ଟେଷ୍ଟ କଲା ପରେ ମିଳେନି, ତାଙ୍କୁ ଦେଖିଲା ବେଳକୁ ଜଣା ପଡିଥାଏ ଯେ ତାଙ୍କର ନର୍ମାଲି ଥିବ, ବାପା ମାଙ୍କୁ ଗଣ୍ଡଗୋଳ କରୁଥିବେ କିମ୍ବା ବାପା ନିଶା ଖାଇକି ଆସିକି ରାତିରେ ଯାଇକି ପହଞ୍ଚିବେ, ପିଲା ବାପାଙ୍କୁ ବହୁତ ଭଲ ପାଉଥିବ। ବେଶୀ ଝିଅ ମାନେ, ଛୋଟ ଝିଅ ମାନେ, ଷଷ୍ଠ ସପ୍ତମ ଶ୍ରେଣୀର ଝିଅ ମାନେ, ସେ ତାଙ୍କର ମେନ୍ ପ୍ରୋବ୍ଲେମ ଥାଏ। ସେମାନେ ଆସି କହିବେ, ନାଇଁ ବାପା ନିଶା ଖାଇକି ଆସୁଛନ୍ତି, ମୁଁ ବାପାଙ୍କୁ ଏତେ ଭଲ ପାଏ, ବାପା ମା ଆସି ଗଣ୍ଡଗୋଳ କରୁଛନ୍ତି କି ବାପାଙ୍କର ଆଉ କୁଆଡେ କଣ ଚାଲିଯିବେ, ମତେ ଡର ଲାଗୁଛି, ମା କହୁଛି ବାପା ଅନ୍ୟ ଆଡେ ପଳେଇବେ। ତେଣୁ ସେମାନଙ୍କ ଲକ୍ଷଣର କାରଣ ହଉଛନ୍ତି କେବଳ ବାପା ମା। ଉଭୟଙ୍କ ସ୍ନେହ ଯଦି ରହିବ, ପିଲାଙ୍କ ମାନସିକତା ଏତେ ବଢେ। ଆଉ ସେମାନଙ୍କ ପିଲା ଯୋଉ ମନଟା ସିନା ଷ୍ଟ୍ରିକ୍ଟ ଥିଲେ ସେ ଜୀବନରେ ଅଧିକ ଉଠିବ କେମିତି। ତେଣୁ ସବୁବେଳେ ପ୍ରୋବ୍ଲେମ ଷ୍ଟ୍ରେସ୍ ଥାଏ, ବାପା ମାଙ୍କର ପ୍ରୋବ୍ଲେମ, ପିଲାଙ୍କର କିଛି ନଥାଏ। ପିଲାମାନେ ଯାହା ଦେଖନ୍ତି ତାହା ଶିଖନ୍ତି, ସେଇ ପ୍ରକାର ଟେନସନ ହିଁ ପିଲାମାନେ ପାଆନ୍ତି।
ଓକେ, ଡାକ୍ତର କର, ଆଶା କରିବା ଯେ କୋର୍ଟଙ୍କର ରାୟ ପରେ ସମାଜରେ କିଛିଟା ସୁଧାର ଆସିବ ଏବଂ ଅନ୍ୟ ବିଚାରପତିମାନେ ମଧ୍ୟ ଏ ଦିଗରେ କାମ କରିବେ। ଯେତେବେଳେ ପିଲାଟି ବାପା ମାଙ୍କର ଛାଡ଼ପତ୍ର ପାଇଁ ସଫର ହେଉଛି, କାହା ପାଖରେ ରହିବ, କେତେ ସ୍ନେହ ପାଇବ, ଉଭୟଙ୍କର ସ୍ନେହ ପାଇବା ସମ୍ଭବ ହେବ କି ନାହିଁ? ଜଣଙ୍କ ପାଖରେ ରହିଲେ ମଧ୍ୟ ଆଉ ଜଣେ ଅନ୍ତତଃ ଭେଟିବା ପାଇଁ ସପ୍ତାହରେ ହେଉ ବା ମାସକରେ ହେଉ ବା 15 ଦିନରେ ହେଉ, ଗୋଟେ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ରହିବା ଦରକାର ଯେ ଜଣଙ୍କ ପାଖରେ ରହିଲେ ବି ଆଉ ଜଣେ ତାକୁ ଭେଟି ପାରିବ, ତାକୁ ସ୍ନେହ ଦେଇପାରିବ, ଶ୍ରଦ୍ଧା ଦେଇପାରିବ, ବାପା ମା ଉଭୟଙ୍କ ସହିତ ପିଲା ସେୟାର କରିବା ପାଇଁ ସୁଯୋଗ ପାଇବ। ନହେଲେ ସମାଜରେ ବିଶୃଙ୍ଖଳା ଦେଖାଦେବ, ଏ ଆଶଙ୍କା ଦେଖାଦେଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ।